ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିଆଜ ରସୁଣ ମସଲା ଦିଆ ଅତି ସୁଆଦିଆ ପୋଇ ଘାଣ୍ଟ ତିଆରି କରି ଦେଖେଇବି। ଏହି ଉପାୟରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇଲା ପରେ କହିବେ ସବୁବେଳେ ଏମିତି ହିଁ ପୋଇ ଘାଣ୍ଟ ତିଆରି କରିବେ। ଏହି ପୋଇ ଘାଣ୍ଟକୁ ଗରମ ଗରମ ରୁଟି ଭାତ ଉଭୟ ସହିତ ଖାଇପାରିବେ। ରୁଟି ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଯେହେତୁ ଏହି ପୋଇ ଘାଣ୍ଟରେ ମସଲା ଦିଆ ହେଇକି କରାହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଯେବେ ବି ପୋଇ ଆଣୁଛନ୍ତି ଏମିତି ହିଁ ପୋଇ ଘାଣ୍ଟ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ ତାହେଲେ ପୋଇ ଘାଣ୍ଟ ତିଆରି କରିବା। ପୋଇ ଘାଣ୍ଟ କରିବା ପାଇଁ ଏଠି ମୁଁ ଗୋଟେ ପିଆଜ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ଟମାଟୋ ନେଇଛି, ଜହ୍ନି ନେଇଛି, ବାଇଗଣ, ଏଠି ମୁଁ କଖାରୁ ଖଣ୍ଡେ ନେଇଛି, ଆଉ ଗୋଟେ ଆଳୁ ନେଇଛି, ସାରୁ ନେଇଛି, ଆଉ କିଛି ପୋଇ ନେଇଛି। ଏଇଠି ମୁଁ 250 ଗ୍ରାମ ପୋଇ ନେଇଛି। ପ୍ରଥମେ ଆମେ ପରିବାକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଦେଖନ୍ତୁ, ସବୁ ପରିବାକୁ ସମାନ ସାଇଜ୍ର କାଟିବେ, ବାଇଗଣକୁ ଟିକେ ବଡ଼ ବଡ଼ ରଖି କାଟିବେ। ଦେଖନ୍ତୁ, ଏଇଠି ମୁଁ ଗାଜର, ଜହ୍ନି, ବୋଇତାଳୁ, ସାରୁ, ଆଳୁ ସବୁକୁ ଏଇଭଳି ସାଇଜ୍ର କାଟି ନେଇଛି। ଏବେ ଆମେ କଡ଼େଇ ଗରମ କରି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ପୋଇ ଘାଣ୍ଟ କରିବା, ଖାଇବାକୁ ଭଲ ଲାଗିବ। ଏବେ ଆମେ 4ଟା ବଢ଼ିକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବଢ଼ି ଭଜା ହେଇଗଲାଣି। ଏବେ ଆମେ ତେଲରୁ ବାହାର କରିନେବା। ଏବେ ସେଇ ତେଲରେ ଆମେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ପିଆଜ କିଛି ସମୟ ଭାଜି ହେଲା ପରେ ଏବେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ପିଆଜ ସହିତ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା କିଛି ସମୟ କଷିଲା ପରେ ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ କଷି ନେବା। ଏବେ ଆମେ ମସଲା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଏବେ ଆମେ ଆଉ ଥରେ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଇ ମସଲାରେ କାଟିଥିବା ପରିବାକୁ ଦେଇଦେବା। ଘୋଡ଼ଣୀ ନ ଦେଇ ମସଲା ସହିତ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ପରିବା ମସଲା ସହିତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଗୋଳେଇ ସାରିଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ପୋଇନାଡ଼ି ପରିବାକୁ ମସଲା ସହିତ ଯେତେ ଭଲସେ କଷିବେ, ପୋଇ ଘାଣ୍ଟର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଭଲସେ ଗୋଳେଇ ନେବା। ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପରିବା ସିଝିବା ପାଇଁ। ବର୍ତ୍ତମାନ ତ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏଇଠି ମୁଁ ପୋଇପତ୍ରକୁ ଧୋଇକି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ପୋଇପତ୍ରକୁ ଦେଇଦେବା। ପୋଇପତ୍ର ଦେଇସାରିଲା ପରେ ଭଜା ବଡ଼ିକୁ ଛୋଟ ଛୋଟ ଖଣ୍ଡ କରି ଦେଇଦେବା। ଭଜା ବଡ଼ି ଦେଇସାରିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ 3-4 ମିନିଟ୍ ପର୍ଯ୍ୟନ୍ତ। ପୋଇପତ୍ର ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆମେ 4 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ପରିବା ପୋଇପତ୍ର ଭଲସେ ସିଝିଗଲାଣି। ଏଇଭଳି ଟିକେ ଜୁକୁଜୁକା ଥିବ ଓହ୍ଲେଇବେ। ଏଇଭଳି ଝୋଳ ଥିଲେ ଗରମ ଭାତ ସହିତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ପୋଇ ଘାଣ୍ଟ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଘରେ ନିହାତି ଏଇ ପୋଇ ଘାଣ୍ଟ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସବୁବେଳେ ଏହିପରି ସୁଆଦିଆ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।